ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my tutorial, the Das Tutorial. ଆଜି ୟୁଏନ୍ଓ, ଏ ଯେଉଁ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍, ଏ ଯେଉଁ ଜାତିସଂଘ, ହଁ, ଏ ବିଷୟରେ ଆଗରୁ ଡିସ୍କସନ୍ ମୁଁ କରିସାରିଛି। ଆଜି ତାର ଅର୍ଗାନାଇଜେସନ୍ ଉପରେ ଡିସ୍କସନ୍ ହେବା ଯେ ଜାତିସଂଘର ବିଭିନ୍ନ ଅର୍ଗାନାଇଜେସନ୍ ବା ଜାତିସଂଘ ଅଣ୍ଡରରେ ବିଭିନ୍ନ ପ୍ରକାର ସଂଗଠନ ମାନେ ରହିଛନ୍ତି, ସେମାନଙ୍କର କାର୍ଯ୍ୟ ବା ସେମାନେ କେମିତି କାର୍ଯ୍ୟ କରନ୍ତି, ସେମାନେ କେଉଁଠୁ ଫଣ୍ଡସ୍ ପାଆନ୍ତି ବା କେଉଁ କେଉଁ ଇନଷ୍ଟିଟ୍ୟୁସନ୍ ଜାତିସଂଘ ଅଣ୍ଡରରେ ଅଛି ଏବଂ ସ୍ପେସିଆଲି ସେମାନେ କେଉଁ କେଉଁ ପାଇଁ କାମ କରନ୍ତି, ଆଜି ଏ ବିଷୟରେ ଡିସ୍କସନ୍ ହେବା। The other United Nation organizations and their functions. ତାମାନେ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ର ଯେଉଁ ସଂଗଠନ ମାନେ ଅଛନ୍ତି, ତାଙ୍କର କାର୍ଯ୍ୟକାଳ କ'ଣ ବା ସେମାନେ କି କାର୍ଯ୍ୟ କରନ୍ତି। The United Nation organizations are the part of the UN system. ଆମର ଯେଉଁ ୟୁଏନ୍, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍, ଏ ଜାତିସଂଘ ହେଉଛି ପୁରା ଗୋଟେ ସିଷ୍ଟମ୍। 193ଟା କଣ୍ଟ୍ରି ଏଥିରେ ସଭ୍ୟ ଅଛନ୍ତି। ଏ ଯେଉଁ 193ଟା କଣ୍ଟ୍ରି ଯେଉଁ ସଭ୍ୟ ଅଛନ୍ତି, ତେଣୁ ଏଇ ସଭ୍ୟମାନଙ୍କ ଭିତରେ କୋଅପରେସନ୍ ରଖିବା ପାଇଁ ବିଭିନ୍ନ ପ୍ରକାର ସଂଗଠନ ଗଠନ କରାଯାଇଛି, which କମ୍ପ୍ରାଇଜେସ୍ ମେନି ଫଣ୍ଡସ୍। ଯାହା ପାଖରେ ଏଇ ଯେଉଁ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ର ଯେଉଁ ତା ଅଣ୍ଡରରେ ଯେଉଁ ଅର୍ଗାନାଇଜେସନ୍ ମାନେ ଅଛନ୍ତି, ତାଙ୍କ ପାଖରେ ବହୁତ ପ୍ରକାରର ଫଣ୍ଡ ଆସେ। ସେମାନେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ବା କାର୍ଯ୍ୟକ୍ରମ କରିଥାନ୍ତି ଏବଂ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ଅଣ୍ଡରରେ ସବୁ ସ୍ପେଶିଆଲ ଏଜେନ୍ସି ମାନେ ଅଛନ୍ତି। ସେ ସ୍ୱତନ୍ତ୍ର ଏଜେନ୍ସି ମାନେ ବିଭିନ୍ନ କାମ ପାଇଁ ବିଭିନ୍ନ ପ୍ରକାର ଏଜେନ୍ସି ମାନେ ରହିଛନ୍ତି, which have their own area of work. ଏଇ ଯେଉଁ ଏଜେନ୍ସି ମାନେ ଅଛନ୍ତି ବା ୟୁଏନ୍ ଅଣ୍ଡରରେ ଯେଉଁ ଡିଫରେଣ୍ଟ ଅର୍ଗାନାଇଜେସନ୍ ମାନେ ଅଛନ୍ତି, ଏମାନଙ୍କର ୱାର୍କର ଏରିଆ ନିଜସ୍ୱ, ଅନ୍ୟ କେହି ନିର୍ଦ୍ଧାରଣ କରିବେନି, ସେମାନେ ନିର୍ଦ୍ଧାରିତ କରିବେ। ଲିଡରସିପ୍, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନର ଏଇ ଯେଉଁ ସଂସ୍ଥାମାନେ ଅଛନ୍ତି, ଏମାନେ ନେତୃତ୍ୱ ନିଅନ୍ତି। କେଉଁ କେଉଁ ଜିନିଷ ବା କେଉଁ କେଉଁ ଡିପାର୍ଟମେଣ୍ଟ କେଉଁ କେଉଁ ଜିନିଷର ନେତୃତ୍ୱ ନିଅନ୍ତି, ଏ ବିଷୟରେ ଆଲୋଚନା ହେବା। ଆଣ୍ଡ ବଜେଟ୍, ଏବଂ ତାଙ୍କର ଯେଉଁ ପଇସା ଖର୍ଚ୍ଚ ହୁଏ, ଯେଉଁ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନର ଯେଉଁ ମେମ୍ବର ମାନେ ଯେଉଁ ବିଭିନ୍ନ ଅର୍ଗାନାଇଜେସନ୍ ତା ଅଣ୍ଡରରେ ଅଛନ୍ତି, ସେମାନଙ୍କର ଯେଉଁ ପଇସାଟା ଖର୍ଚ୍ଚ ହୁଏ, ଯେଉଁ ବଜେଟ୍ ଖର୍ଚ୍ଚ ହୁଏ, ପଇସାଟା ଯେଉଁ ଖର୍ଚ୍ଚ ହୁଏ, ତାର ବି ଗୋଟେ ବଜେଟ୍ ହୁଏ। ଦି ପ୍ରୋଗ୍ରାମ୍ସ ଆଣ୍ଡ ଫଣ୍ଡସ୍, ଏଇ ଯେଉଁ ପ୍ରୋଗ୍ରାମ ଗୁଡ଼ାକ, ଯେଉଁ ଯୋଜନା ସବୁ ସେମାନେ ପ୍ରସ୍ତୁତ କରନ୍ତି ଏବଂ ଯେଉଁ ଫଣ୍ଡସ୍, ସେଥିପାଇଁ ଯେଉଁ ଫଣ୍ଡସର ଆବଶ୍ୟକତା ଅଛି, ଆର୍ ଫାଇନାନ୍ସ, ସେଗୁଡ଼ା ସେ ପଇସା ଗୁଡ଼ା ସେମାନେ କେଉଁଠୁ ଆଣନ୍ତି ନା financed through voluntary rather than assessed contribution. ତା ମାନେ ନୁହଁ 193ଟା କଣ୍ଟ୍ରି ଅଛନ୍ତି, ସମସ୍ତେ ଚାନ୍ଦା କରିକି ପଇସା ଦେବେ ବା ସମସ୍ତଙ୍କର ଏତିକି ଏତିକି ଚାନ୍ଦା ବା ସବସ୍କ୍ରିପସନ୍ ପଡ଼ିଛି, ସେମିତି ନୁହଁ। କଥାଟା କେମିତି ନା ଭଲେଣ୍ଟାରିଲି ଯେଉଁ ଯେଉଁ ଡେଭଲପିଂ କଣ୍ଟ୍ରି ମାନେ ଅଛନ୍ତି, ସେମାନେ ଯେତିକି ପଇସା ଦେବେ, ଡେଭଲପ୍ କଣ୍ଟ୍ରି ମାନେ ତାଠୁ ଅଧିକା ପଇସା ଦେଇପାରିବେ। ଯେଉଁମାନେ ଅଣ୍ଡର ଡେଭଲପ୍ କଣ୍ଟ୍ରି ସବୁ ଅଛନ୍ତି, ସେମାନେ ଆହୁରି କମ୍ ପଇସା ଦେଇପାରିବେ ବା ନ ଦେଇ ବି ପାରୁଥାନ୍ତି ଅଣ୍ଡର ଡେଭଲପ୍ କଣ୍ଟ୍ରି ଗୁଡ଼ାକ। ହଁ, ତେଣୁ ୟାଙ୍କର ଯେଉଁ ଫଣ୍ଡଟା ଅଛି, କାହାର, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନର ଅଣ୍ଡରରେ ଯେଉଁ ସଂଗଠନ ମାନେ ଅଛନ୍ତି, ତାଙ୍କ ପାଖରେ ଯେଉଁ ଫଣ୍ଡସ୍ ଅଛି ବା ସେମାନେ ଯେଉଁ ବିଭିନ୍ନ କାମ କରିବା ପାଇଁ ଯେଉଁ ଫଣ୍ଡସ୍ ଅଛି ବା ପଇସାର ଆବଶ୍ୟକତା ଅଛି, ଏ ବିଭିନ୍ନ ରାଷ୍ଟ୍ରମାନେ, ମାନେ ଡେଭଲପ୍ ଆଉ ଡେଭଲପିଂ ରାଷ୍ଟ୍ରମାନେ, ଏଇମାନେ କଣ୍ଟ୍ରିବ୍ୟୁଟ୍ କରନ୍ତି, ଦାନ କରନ୍ତି, ରାଇଟ୍? ତାପରେ ଆସିବା, ତେବେ ଏଇ ଯେଉଁ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନର ଅଣ୍ଡରରେ ଯେଉଁ ବିଭିନ୍ନ ଅର୍ଗାନାଇଜେସନ୍ ଅଛନ୍ତି, ଏମାନେ ଯେଉଁ ସବୁ କାର୍ଯ୍ୟ କରନ୍ତି, ତା ଭିତରେ ଏକ ନମ୍ବର ଅର୍ଗାନାଇଜେସନ୍, ଏଇ ନେମ୍ ଦେଖ, ଏଠି ଟେବୁଲଟା ହେଇଛି। ଗୋଟେ ହେଉଛି ନେମ୍ ଅଫ୍ the organisation, ଯେ ଅର୍ଗାନାଇଜେସନର ନାଁ କ'ଣ। ତାପରେ ଅଛି ହେଡ଼କ୍ୱାର୍ଟର, ସେ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି ଅଛି। ଏଷ୍ଟାବ୍ଲିଶ ଇୟର, ସେ ଅର୍ଗାନାଇଜେସନ୍ କେବେ ପ୍ରତିଷ୍ଠା ହେଇଥିଲା। ଫଙ୍କସନ୍ସ, ତାର କାର୍ଯ୍ୟକାଳ ବା ତାର କାର୍ଯ୍ୟକଳାପ କ'ଣ କ'ଣ, ରାଇଟ୍? ନମ୍ବର 1, UNDP। UNDP କ'ଣ? ମନେ ରଖିବ କଥାଟାକୁ, ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ଏହାର ହେଡ୍ ଅଫିସ୍ ଅଛି ୟୁଏସ୍ଏର ନ୍ୟୁୟର୍କରେ ଅଛି। ଇଏ ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1965 ମସିହାରେ ଇଏ ସ୍ଥାପନ ହେଇଥିଲା। ଏହାର କାର୍ଯ୍ୟ କ'ଣ ନା ଟୁ ହେଲ୍ପ ଇରାଡିକେଟ୍ ପଭର୍ଟି, ଯିଏକି ପଭର୍ଟି ମାନେ ଉପବାସ, ମାନେ ଯେଉଁ ଲୋକ ଖାଇବାକୁ ପାଉନି, ଇଏ ହେଉଛି ପଭର୍ଟି। ହଁ, ବା to help eradicate poverty, reduce inequality. ତାମାନେ ସିଧା କଥା ହେଉଛି, ଟୁ ହେଲ୍ପ ଇରାଡିକେଟ୍ ପଭର୍ଟି ମାନେ ଦାରିଦ୍ର୍ୟତାକୁ ଦୂରୀକରଣ କରିବା, ରିଡ୍ୟୁସ୍ ଇନଇକ୍ୱାଲିଟି, ବଡ଼ ଧନୀ ଲୋକ ଗରିବ ଲୋକ, ଧନୀ ଲୋକ ଧନୀ ହେଇ ଚାଲିଛି, ଗରିବ ଲୋକ ଗରିବ ହେଇ ହେଇକା ରହିଯାଉଛି। ଏଇ ଯେଉଁ ଅସମାନତାଟା ଅଛି ଧନୀ ଆଉ ଦରିଦ୍ର ଭିତରେ, ତାକୁ କେମିତି କମେଇବା and build resilience so countries can sustain progress.
ଏ ଯେଉଁ ରେଜିଲିଏନ୍ସ ୱାର୍ଡ଼ଟା କହିଛି, ଏ ରେଜିଲିଏନ୍ସ ୱାର୍ଡ଼ର ଅର୍ଥ ହେଉଛି ରାଷ୍ଟ୍ରମାନଙ୍କର ଉନ୍ନତି ପାଇଁ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଛି ବା ମନୋମାଳିନ୍ୟ ରହିଛି, କେଉଁ କେଉଁ ରାଷ୍ଟ୍ର ସପୋଜ ରାଷ୍ଟ୍ର ରାଷ୍ଟ୍ର ଭିତରେ ଯେଉଁ ମନୋମାଳିନ୍ୟ ରହିଛି, ତାକୁ କେମିତି ପାର୍ଥକ୍ୟକୁ କମେଇବା ବା ତାଙ୍କ ତାଙ୍କ ଭିତରେ ଯେଉଁ ପ୍ରଭେଦ ଅଛି ରାଷ୍ଟ୍ର ରାଷ୍ଟ୍ର ଭିତରେ, ତାକୁ କେମିତି ଦୂରୀକରଣ କରିବା। So countries can sustain progress. ଏହାଦ୍ୱାରା କ'ଣ ହେଇପାରିବ? ଯେଉଁ ସବୁ କଣ୍ଟ୍ରି ମାନେ ତାର ମେମ୍ବର ଅଛନ୍ତି, ଏମାନେ ପ୍ରୋଗ୍ରେସ୍ ବା ଡେଭଲପମେଣ୍ଟ ବା ଉନ୍ନତି ଦିଗରେ ଏମାନେ ଗତି କରିବେ। ନମ୍ବର ଟୁ ଅଛି UNEP। ୟୁଏନ୍ଇପିର ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ ନେସନ୍ ଏନଭିରନମେଣ୍ଟ ପ୍ରୋଗ୍ରାମ। ମାନେ ୟାକୁ କାହିଁ କରାହେଇଛି ନା ଗୋଟେ ଏନଭିରନମେଣ୍ଟକୁ ପ୍ରୋଟେକ୍ଟ କରିବା ପାଇଁ। ଆମେ ଯେଉଁ ଏନଭିରନମେଣ୍ଟରେ ବସବାସ କରୁଛୁ ବା ପୃଥିବୀ ଯେଉଁ ଏନଭିରନମେଣ୍ଟରେ, ଆମେ ପୃଥିବୀର ଯେଉଁ ଏନଭିରନମେଣ୍ଟରେ ରହୁଛୁ, ତାକୁ ପ୍ରୋଟେକ୍ଟ କରିବା ବହୁତ ଜରୁରୀ। ନହେଲେ ସେ ଆମ ବାସ ଉପଯୋଗୀ ଏବେ ଅଛି, ଆମେ ଯଦି ଏନଭିରନମେଣ୍ଟଟାକୁ ନଷ୍ଟ କରିଦେବା, ଇଏ ବାସ ଅନୁପଯୋଗୀ ହେଇଯିବ। ୟାର ହେଡ୍ ଅଫିସ୍ କେଉଁଠି ଅଛି? କେନିଆର ରାଜଧାନୀ ଯେଉଁ ନାଇରୋବି, ଏ ନାଇରୋବିରେ ଅଛି। 1972 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ଏହାର ଏଷ୍ଟାବ୍ଲିଶ ହେବାର ଲକ୍ଷ୍ୟ କ'ଣ ଥିଲା? ଭଏସ୍, ସ୍ୱର ଉତ୍ତୋଳନ କରିବ, voice for the environment within the UN system as a catalyst advocate. ତାମାନେ ଏଇ ଯେଉଁ ୟୁଏନ୍ଇପି ଏନଭିରନମେଣ୍ଟ ସମ୍ବନ୍ଧରେ ମାନେ ସ୍ୱର ଉତ୍ତୋଳନ କରିବ ୟୁଏନ୍ ସିଷ୍ଟମ ଭିତରେ ରହିକି, ୟୁନାଇଟେଡ୍ ନେସନର ଯେଉଁ ଏଇ ଯେଉଁ ୟୁଏନ୍ଇପି ଯେଉଁ ଅର୍ଗାନାଇଜେସନ୍ ଅଛି, ସେ ସିଷ୍ଟମ ଭିତରେ ରହିକି, ଆଜ୍ ଏ କାଟାଲିଷ୍ଟ ଆଡଭୋକେଟ୍। ତାମାନେ ସେ ଗୋଟେ ମୁଖ୍ୟ ଓକିଲ ଭଳିଆ କାମ କରିବ। ଓକିଲ ଭଳିଆ କାମ କରିବ ମାନେ ସେ ଡିଫରେଣ୍ଟ ରାଷ୍ଟ୍ରକୁ ଏନଭିରନମେଣ୍ଟ ସମ୍ବନ୍ଧରେ ସେ ଡିଫରେଣ୍ଟ ରାଷ୍ଟ୍ରକୁ ସଜେଷ୍ଟ କରିବ, ଆମେ ଏମିତି ଏମିତି କାମ କରିବା ଉଚିତ। Educator to promote the wise use and sustainable development of the global environment. ଆମ ପୃଥିବୀର ଯେଉଁ ଏନଭିରନମେଣ୍ଟ ଅଛି, ଯେଉଁ ପରିବେଶ ଅଛି, ତାର କେମିତି ଡେଭଲପମେଣ୍ଟ ହେବ, ସେ ଡେଭଲପମେଣ୍ଟରୁ ଆମେ ବି ସୁବିଧା ପାଇବା। ଏ ଯେଉଁ ସଷ୍ଟେନେବଲ୍ ୱାର୍ଡ଼ଟା ନେଇଛି ଯେ ତାର ଯେଉଁ ରିସୋର୍ସ ଅଛି, ଆମର ପ୍ରକୃତି ଆମକୁ ଯେଉଁ ରିସୋର୍ସ ଦେଇଛି, ତାକୁ ଆମେ ବି ୟୁଜ୍ କରିବା। ଆମର ଯେଉଁ ଆସନ୍ତା ପିଢ଼ି ଆସୁଛନ୍ତି, ତାଙ୍କ ପାଇଁ କେମିତି କାମରେ ଲାଗିବ ବା ସେମାନେ କେମିତି ସେ ଜିନିଷଟାକୁ ପୁନଃ ୟୁଜ୍ କରିବେ, ଏ ଜିନିଷ ହେଉଛି sustainable development of the global environment, right? Number three କ'ଣ କହୁଛି? ୟୁଏନ୍ଏଫ୍ପିଏ। ୟୁଏନ୍ଏଫ୍ପିଏ ଫୁଲ୍ ଫର୍ମଟା ହେଉଛି, ମନେ ରଖିବ କଥା ଗୁଡ଼ା, ପରୀକ୍ଷାରେ ଫୁଲ୍ ଫର୍ମ ପଡ଼ୁଛି, United Nation Fund for Population Activities. ତାମାନେ ପପୁଲେସନ୍ ଆକ୍ଟିଭିଟିଜ୍ର ଅର୍ଥ ହେଉଛି ପୁରା ଏମିତି ଆସିଯାଉଛି ଯେ ଆମ ପୃଥିବୀର ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ି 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 ଚାଲିଛି। ତେଣୁ ଯେ ପୃଥିବୀର ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା, ଯେ ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟ କ'ଣ? ତାକୁ କେମିତି କମେଇବା ବା ଗୋଟେ ନିୟନ୍ତ୍ରିତ ଅବସ୍ଥାରେ କେମିତି ରହିବ, ଗୋଟେ ହାଉ ହାଉ ହେଇ କେମିତି ବଢ଼ି ନଯିବ, ସେଇଥିପାଇଁ ୟୁଏନ୍ଏଫ୍ପିଏ ବା United Nation Fund for Population Activities ଏମିତି ଗୋଟେ ଅର୍ଗାନାଇଜେସନ୍ ୟୁନାଇଟେଡ୍ ନେସନ୍ ଅଣ୍ଡରରେ ଅଛି, ଯାହାର ହେଡ୍ ଅଫିସ୍ ହେଉଛି ନ୍ୟୁୟର୍କ, ୟୁଏସ୍ର। ଏଷ୍ଟାବ୍ଲିଶ ହେଇଥିଲା 1967 ମସିହାରେ। ଏହାର କାମ କ'ଣ? ଫର୍ ଫର୍ମୁଲେସନ୍ ପପୁଲେସନ୍ ପଲିସି। ମୁଁ ତୁମକୁ କହିଲି, ଇଏ ପପୁଲେସନ୍ ପଲିସିକୁ ଫର୍ମେସନ୍ କରିବ ବା ପପୁଲେସନ୍ କେମିତି କଣ୍ଟ୍ରୋଲ ହେବ ୱାର୍ଲଡରେ, ତାର ପଲିସିକୁ ଫର୍ମେସନ୍ ମାନେ ତାର ଯେଉଁ ପଦ୍ଧତିକୁ ତିଆରି କରିବ। ତିଆରି କରିକି ବିଭିନ୍ନ ରାଷ୍ଟ୍ରକୁ କହିବ, ଏଇଭଳିଆ ପଲିସି ବା ଆମର ପପୁଲେସନଟାକୁ କଣ୍ଟ୍ରୋଲ କରିବାକୁ ଏଇଭଳିଆ ଏଇଭଳିଆ ପଲିସି ଆମେ ଅନୁସରଣ କରିବା ଉଚିତ। ଏଠି ମନେ ରଖିବ, ୟୁଏନ୍ର ମାନେ ମୁଁ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ କଥା କହୁଛି। ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ 17ଟା ଗୋଲ୍ ବା 17ଟା ଲକ୍ଷ୍ୟ ସ୍ଥିର କରିଛି। କେଉଁଥିପାଇଁ ସ୍ଥିର କରିଛି ନା ଏ ୱାର୍ଲଡଟାକୁ ଗୋଟେ ସୁନ୍ଦର ପୃଥିବୀରେ ବା ଗୋଟେ ଉନ୍ନତ ପୃଥିବୀକୁ ଟ୍ରାନ୍ସଫର କରିବା ପାଇଁ। ୟୁଏନ୍, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍, ତାର ଯେଉଁ 193ଟା କଣ୍ଟ୍ରି ତା ଅଣ୍ଡରରେ ଅଛନ୍ତି, ସମସ୍ତଙ୍କୁ ସେଇ 17ଟା ଗୋଲ୍ ବା 17ଟା ଲକ୍ଷ୍ୟ ସେ ଦେଇଛି। ଯାହା ଭିତରେ ଏଇ 17ଟା ଲକ୍ଷ୍ୟ ଭିତରେ ୟୁଏନ୍ଏଫ୍ପିଏର ତିନିଟା ଲକ୍ଷ୍ୟ ତା ଭିତରେ ଯାଉଛି। ତାର 3 ନମ୍ବର ଗୋଲଟା ୟାରି ଭିତରେ ଅଛି ହେଲ୍ଥ। ହେଲ୍ଥ ମାନେ କ୍ୱାଲିଟି ହେଲ୍ଥ, ଲୋକର ସ୍ୱାସ୍ଥ୍ୟ ଅବସ୍ଥାର କେମିତି କ୍ୱାଲିଟେଟିଭ ଉନ୍ନତି ହେଇପାରିବ, ଗୁଣବତ୍ତା କେମିତି ଅଧିକା ଆସିବ ହେଲ୍ଥର। ଆଉ ଗୋଟେ ଗୋଲ ନମ୍ବର 4 ଅଛି ଏଜୁକେସନ୍। ଆମ ପିଲାମାନେ କେମିତି କ୍ୱାଲିଟି ଏଜୁକେସନ୍ ପାଇବେ, ଭଲ ଏଜୁକେସନ୍ ପାଇବେ, ବଡ଼ ହେଲା ବେଳକୁ ସେମାନେ କିଏ ସାଇଣ୍ଟିଷ୍ଟ ହେଇପାରୁଥିବ। ତ କ୍ୱାଲିଟେଟିଭ ଏଜୁକେସନ୍ ଆମେ ପ୍ରାଇମେରୀ ଲେଭେଲରେ କେମିତି ଆମ ପିଲାମାନଙ୍କୁ ଦେବା। ତାପରେ ଆସୁଛି ଗୋଲ୍ 5, 5 ନମ୍ବର ଗୋଲ୍, ଇଏ ହେଉଛି ଜେଣ୍ଡର ଇକ୍ୱାଲିଟି। ପୁରୁଷ ସ୍ତ୍ରୀ ଲୋକ କାମ କଲେ କମ୍ ମଜୁରୀ ପାଇବ। ପୁରୁଷ ଲୋକ କାମ କଲେ ଅଧିକା ମଜୁରୀ ପାଇବ। ପୁରୁଷ ଲୋକ ଉପରେ ପ୍ରାଧାନ୍ୟ ଅଧିକା, ଗୁରୁତ୍ୱ ଅଧିକା, ସ୍ତ୍ରୀ ଲୋକ ଉପରେ ପ୍ରାଧାନ୍ୟ କମ୍, ଗୁରୁତ୍ୱ କମ୍। ଏ ଯେଉଁ gap between gender gap, gender inequalities। ତେଣୁ ଏ ଜେଣ୍ଡର ଇନଇକ୍ୱାଲିଟିଟାକୁ କେମିତି ଇକ୍ୱାଲିଟିକୁ ଆଣିବ, ପୁରୁଷ ସ୍ତ୍ରୀ ସମସ୍ତେ ସମାନ, ସମସ୍ତେ ଏଠି ଜନ୍ମ ହେଇଛନ୍ତି, ସମସ୍ତଙ୍କର ସମାନ ଅଧିକାର ଅଛି, ଏ ବିଷୟରେ ଏଠି ଦେଖିବ। ତଳେ ମୁଁ ଦେଇଛି, ଏଠି 17ଟା ଗୋଲ୍ ଦିଆଯାଇଛି। ଏଟା ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ 17ଟା UNO ଦେଇଛି ସବୁ ରାଷ୍ଟ୍ରମାନଙ୍କୁ ଆକୁ ଫଲୋଅପ୍ କରିବା ପାଇଁ। ସେଥିରୁ ୟା ଭିତରେ ଯେଉଁ ତିନିଟା ଥିଲା, ମୁଁ ଡିସ୍କସନ୍ କରିଦେଲି, 3 number, 4 number, 5 number. Next number 4, UNICEF. UNICEF ଏ ବିଷୟରେ ତମେ ଜାଣିଛ। UNICEF, United Nations International Children's Emergency Fund। ଏ ନାଁରୁ ତ ଜଣାପଡ଼ିଯାଉଛି, ଆନ୍ତର୍ଜାତିକ ସ୍ତରରେ ଶିଶୁମାନଙ୍କ ପାଇଁ ଗୋଟେ ଏମର୍ଜେନ୍ସି ଫଣ୍ଡ, ମାନେ ଏମର୍ଜେନ୍ସି ଜରୁରୀ ହେଲେ ସେତେବେଳେ ୟୁନିସେଫ ଫଣ୍ଡ ମଧ୍ୟ ଦିଏ। ସେ କଥାଟା କେମିତି ଅଛି ନା, ଇଏ ଅଛି କେଉଁଠି? ଏଟା ହେଡ୍ ଅଫିସ୍ ନା ନ୍ୟୁୟର୍କରେ ତା ହେଡ୍ ଅଫିସ୍ ଅଛି ୟୁଏସ୍ଏରେ। 1946ରେ ଏଷ୍ଟାବ୍ଲିଶ ହେଇଥିଲା। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ମନେ ରଖିବ। ୟାର କାମ କ'ଣ ତାକୁ କାହିଁକି ତିଆରି କରାହେଇଥିଲା ନା, to promote children welfare all over the world। ଏ ପୃଥିବୀରେ ଯେତେ ଶିଶୁ ଜନ୍ମ ହେଇଛନ୍ତି, ଯେତେ ଶିଶୁ ବାସ କରୁଛନ୍ତି, ତାଙ୍କର ମଙ୍ଗଳ ବା ଜନମଙ୍ଗଳ ବା ସେ ପିଲାମାନଙ୍କର କେମିତି ମଙ୍ଗଳ ହେବ। ତ ପିଲାମାନଙ୍କର ମଙ୍ଗଳ କହିଲେ ମେନ୍ କଥା ଆସୁଛି ପିଲାମାନଙ୍କର ସ୍ୱାସ୍ଥ୍ୟ, ଦ୍ୱିତୀୟ କଥା ଆସୁଛି ପିଲାମାନଙ୍କର ଶିକ୍ଷା, ତୃତୀୟ କଥା ହେଉଛି ପିଲାମାନଙ୍କର ପୋଷଣ। ଦେହ ପାଇଁ ଯେତିକି ଖାଦ୍ୟର ଆବଶ୍ୟକତା ଅଛି, ଯେତିକି କାଲୋରୀର ଆବଶ୍ୟକତା ଅଛି, ସେ ପିଲାମାନେ କେମିତି ପାଇପାରିବେ। ତେଣୁ ଏଠି କ'ଣ କହୁଛି ନା, UNICEF has received recognition for its work। UNICEF ଯେଉଁ ତାର କାର୍ଯ୍ୟ ପୃଥିବୀ ସାରା ଦେଶମାନଙ୍କରେ କରୁଛି, ସେଇଥିପାଇଁ ତାକୁ ରେକଗ୍ନିସନ୍ ଦିଆହେଇଛି। ଯେ କ'ଣ ରେକଗ୍ନିସନ୍ କରାହେଇଛି ନା, ନୋବେଲ ପିସ୍ ପ୍ରାଇଜ୍ ସିଏ ପାଇଛି। କିଏ? ଆମର ୟୁନିସେଫ। ଇନ୍ଦିରା ଗାନ୍ଧୀ ପ୍ରାଇଜ୍ ପାଇଛି ଡ୍ୟୁରିଂ କୋଭିଡ-19ରେ। ଯେଉଁ କୋଭିଡ-19 ହେଲା, ହଁ, UNICEF along with WHO, UNICEF WHO ସହିତ ମିଶିକି, WHO କିଏ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଆଉ ୟୁନିସେଫ ଦୁଇ ଜଣ ମିଶିକି ଏବଂ ଆହୁରି ଅଦର ଏଜେନ୍ସି ମାନେ ଥିଲେ, ସେମାନେ ସମସ୍ତେ ମିଶିକି published guidance about the health parenting। ପିତାମାତାଙ୍କର ହେଲ୍ଥଟାକୁ ଆମେ ଗାଇଡ଼ କଲେ, ସେମାନେ ପିତାମାତାଙ୍କର ସ୍ୱାସ୍ଥ୍ୟ ଯଦି ଭଲ ରହିବ, ତେବେ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତେଣୁ ଏଇଥିପାଇଁ କ'ଣ ହେଇଛି ନା, ଏଇ ଯେଉଁ କୋଭିଡ-19ରେ ୟୁନିସେଫ ଆଉ WHO ମିଶିକି ଅଦର ଅର୍ଗାନାଇଜେସନରେ ଏମାନେ କ'ଣ କରିଛନ୍ତି ନା, ହେଲ୍ଥ ପ୍ୟାରେଣ୍ଟିଂ ବା ପବ୍ଲିଶ କରିଛନ୍ତି କିଛି ଗାଇଡେନ୍ସ ବା ଆମକୁ କିଛି ଗାଇଡ଼ଲାଇନ୍ ଦେଇଛନ୍ତି। ଏଇସବୁ ଗାଇଡ଼ଲାଇନ୍ ଗୁଡ଼ାକ ପ୍ୟାରେଣ୍ଟ ମାନେ ଫଲୋଅପ୍ କରିବା ଉଚିତ, ପିତାମାତା ମାନେ। ଆସୁଛି ନମ୍ବର 5, WFP। WFP କ'ଣ ନା ୱାର୍ଲଡ ଫୁଡ ପ୍ରୋଗ୍ରାମ। ୟାର ହେଡ୍ ଅଫିସ୍ କେଉଁଠି ଅଛି ନା ରୋମରେ ଅଛି, ଇଟାଲୀର ରୋମ। କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1961ରେ ଏଷ୍ଟାବ୍ଲିଶ ହେଇଥିଲା। ତ କଥା ହେଉଛି, କାହିଁକି ଏଷ୍ଟାବ୍ଲିଶ ହେଇଥିଲା? ଟୁ ଇରାଡିକେଟ୍ ହଙ୍ଗର। ହଙ୍ଗର ମାନେ ଭୋକ, ଲୋକ ଯେଉଁ ଉପବାସ ରହେ, ହଙ୍ଗର, ହଁ, ଏ ଯେଉଁ ଭୋକ, ଆଣ୍ଡ ମାଲ ନ୍ୟୁଟ୍ରିସନ୍। ମାଲ ନ୍ୟୁଟ୍ରିସନ୍ର ଅର୍ଥ କ'ଣ? କୁପୋଷିତ। କୁପୋଷଣର ଅର୍ଥ କ'ଣ? ଜଣେ ଲୋକ ପାଇଁ ଯେତିକି କ୍ୟାଲୋରିର ବା ଯେତିକି ଏନର୍ଜି ତାର ରିକ୍ୱାରମେଣ୍ଟ ଅଛି ତା ବଡ଼ିରେ, ସେ କେଉଁ କେଉଁ କିଭଳି ଭଳିଆ ସୁଷମ ଖାଦ୍ୟ ଖାଇଲେ ତା ବଡ଼ିରେ ଯେତିକି କ୍ୟାଲୋରି ରିକ୍ୱାରମେଣ୍ଟ ଅଛି ଫୁଲଫିଲ୍ ହେବ, ସେଇଟା ଯଦି ଗୋଟେ ପିଲା ନ ପାଇବ, ତାକୁ ଆମେ ମାଲ ନ୍ୟୁଟ୍ରିସନ୍ ବୋଲି କହିବା ବା କୁପୋଷଣ ବୋଲି କହିବା। The world largest humanitarian agency। ଯଦି ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼େ, the world largest humanitarian agency କାହାକୁ କୁହାଯାଏ ନା ଇଏ ହେଉଛି ୱାର୍ଲଡ ଫୁଡ ପ୍ରୋଗ୍ରାମ ବା WFP। ଏ କଥା ବି ତମେ ଜାଣିଥିବ। It was awarded Nobel Prize, Nobel Peace Prize in 2020। 2020ରେ, ହଁ, ନୋବେଲ ପ୍ରାଇଜ୍ ଦିଆହେଇଥିଲା ପିସ୍ ପାଇଁ, ଶାନ୍ତି ପାଇଁ। ସୋ ଇଏ ଆୱାର୍ଡେଡ଼ କରାଯାଇଥିଲା ଆକୁ ନୋବେଲ ପିସ୍ ପ୍ରାଇଜ୍ 2020ରେ। କିଏ? WFPକୁ। ତାପରେ ଆସୁଛି ନମ୍ବର 6। ଏଠି ଆଉ ଗୋଟେ କଥା ଏଠି ରହିଗଲା ଯେ WFPର ଇଣ୍ଡିଆର ଯେଉଁ ହଙ୍ଗର ଇଣ୍ଡେକ୍ସ ଯେଉଁ ଅଛି, ହଁ, ଇଣ୍ଡିଆର ର୍ୟାଙ୍କ କେତେ ନା ଇଣ୍ଡିଆର ର୍ୟାଙ୍କ ହେଉଛି 101 ଆଉଟ୍ ଅଫ୍ 135। ଟୋଟାଲ କଣ୍ଟ୍ରି ହେଉଛନ୍ତି 135, ତା ଭିତରୁ 101 ହେଉଛି ଇଣ୍ଡିଆର ର୍ୟାଙ୍କ ହଙ୍ଗର ଇଣ୍ଡେକ୍ସରେ ଆଉ 2021 ସୁଦ୍ଧା। ହଁ, ତାପରେ ଆସିବା ନମ୍ବର 6, FAO। FAO କ'ଣ? Food and agriculture organisation. ପୁରା ଏଇ ଟପିକ୍ରୁ ମାନେ ଟର୍ମରୁ ଜଣାପଡ଼ିଯାଉଛି ଇଏ ଅର୍ଗାନାଇଜେସନ୍ ହେଉଛି କୃଷି ସମ୍ବନ୍ଧୀୟ। ହଁ, ହେଡ୍ ଅଫିସ୍ କେଉଁଠି ଅଛି? ଇଟାଲୀର ରୋମରେ ଅଛି। କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1945ରେ ଇଏ ଏଷ୍ଟାବ୍ଲିଶ ହେଇଥିଲା। ୟାର କାର୍ଯ୍ୟ କ'ଣ? International efforts to fight hungers। ଆନ୍ତର୍ଜାତିକ ସ୍ତରରେ ଲୋକମାନେ ସମସ୍ତେ କିଭଳି କୃଷିଜାତ ଦ୍ରବ୍ୟ ଓ ଖାଦ୍ୟର ବ୍ୟବସ୍ଥା କରିବେ। ତାପରେ କଥାଟା କେମିତି ହେଲା? International efforts to fight hunger and to improve living condition of rural population। ଆମର ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କର ଯେଉଁ ଅବସ୍ଥା ବା ରୁରାଲ କଣ୍ଡିସନ, ଯେଉଁ ଗ୍ରାମ୍ୟ ଅବସ୍ଥା, ତାର କେମିତି ଇମ୍ପ୍ରୁଭ୍ ହେବ। ତେଣୁ ତାର ଇମ୍ପ୍ରୁଭ୍ ହେଲେ ହେବ କେମିତି? ଯଦି ଏଗ୍ରିକଲଚର ଇମ୍ପ୍ରୁଭ୍ ହେବ। ଏଗ୍ରିକଲଚର ଇମ୍ପ୍ରୁଭ୍ ହେଲେ ଲୋକମାନଙ୍କ ଯେଉଁ ଗାଁରେ ଲୋକମାନେ ରହୁଛନ୍ତି, ମ୍ୟାକ୍ସିମମ୍ ଲୋକ ଏଗ୍ରିକଲଚର ଉପରେ ଡିପେଣ୍ଡ କରୁଛନ୍ତି। ଏଗ୍ରିକଲଚର ଇମ୍ପ୍ରୁଭମେଣ୍ଟ ହେଲେ ସେମାନଙ୍କର ଆର୍ଥିକ ଅବସ୍ଥାର ଇମ୍ପ୍ରୁଭମେଣ୍ଟ ହେବ ଏବଂ ତାଙ୍କର ଆର୍ଥିକ ଅବସ୍ଥାର ଇମ୍ପ୍ରୁଭମେଣ୍ଟ ହେଲେ ଯେଉଁ ଚାହୁଁଛି FAO ବା Food and Agriculture Organization, ସିଏ ତେବେ ହଙ୍ଗର ଏଗେନଷ୍ଟରେ, ରୁରାଲ ମାନେ ଆମ ଯେଉଁ ରୁରାଲ ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କ ଏଗେନଷ୍ଟରେ ଲଢ଼ିବାକୁ ଇଏ ସାହାଯ୍ୟ କରିବ। Number 7, ICAO, International Civil Aviation Organization। International Civil Aviation Organization ମନେ ରଖିବ, ଇଏ ହେଉଛି ଆମର ଯେଉଁ ପ୍ଲେନ୍ ଯେତିକି ଆମର ଉଡ଼ୁଛି, ଆମ ଦେଶରୁ ପ୍ଲେନ୍ ମାନେ ଅନ୍ୟ ଦେଶକୁ ଯାଉଛନ୍ତି, ଆମ ଦେଶ ଭିତରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବିମାନ ଉଡ଼ୁଛି। କିନ୍ତୁ ଏଟା ଇଣ୍ଟରନ୍ୟାସନାଲ ଯେହେତୁ କୁହାହେଇଛି ୱାର୍ଡ଼ଟା, ତେଣୁ ଆମ ଦେଶରୁ ଅନ୍ୟ ଦେଶକୁ ଯେଉଁ ବିମାନ ମାନେ ସବୁ ଯାଉଛନ୍ତି, ତା ପାଇଁ ଗୋଟେ ଅର୍ଗାନାଇଜେସନ ଗଠନ କରାଯାଇଛି। କାହିଁ ଗଠନ କରାଯାଇଛି ନା ଆମ ଦେଶରୁ ବିମାନ ଯିବ, ଅନ୍ୟ ଦେଶର ବିମାନ ଆସିବ, ତାର ଗୋଟେ ପ୍ରପର ରୁଟ୍ ଥିବ, ତାର ଗୋଟେ ପ୍ରପର ଗାଇଡ଼ଲାଇନ୍ ଥିବ। ମୋ କଥା ବୁଝିପାରୁଛୁ କି? ହଁ, ଏବଂ ତାର ଯେଉଁ ସୁରକ୍ଷା, ପ୍ଲେନ୍ ଗୁଡ଼ା କ'ଣ ମନ ଇଚ୍ଛା ଯେଉଁଠି ପାରି ଯେଉଁ ଦେଶକୁ ସେଇ ଦେଶକୁ ଚାଲିଯାଆନ୍ତିନି, ତାଙ୍କର ପ୍ରପର ରୁଟ୍ ଥାଏ। ତେଣୁ ଯେଉଁ ପ୍ରପର ରୁଟ୍ ଅଛି ବା ସେଇ କଥାକୁ ଯେଉଁ ମାନେ ICAO ସଂସ୍ଥା ଜରିଆରେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଯେଉଁ ବିମାନ ଉଡ଼ୁଛି ବା ପ୍ଲେନ୍ ଉଡ଼ୁଛି, ତାକୁ ବା ତାର ସେଫ୍ଟି ପାଇଁ ବା ସେଟା କେମିତି ସୁରକ୍ଷିତ ଭାବେ ହେଇପାରିବ, ସେଇଥିପାଇଁ ISO ଗଠନ କରାଯାଇଥିଲା। ୟାର ହେଡ୍ ଅଫିସ୍ ହେଉଛି ମଣ୍ଟ୍ରିଆଲ, କାନାଡ଼ା। ଇଏ ସ୍ଥାପନ କରାଯାଇଥିଲା 1947 ମସିହାରେ, ରାଇଟ୍? ତାପରେ ଆସିବା ନମ୍ବର 8। ନମ୍ବର 8, IFAD। IFAD କ'ଣ? International Fund for Agricultural Development। ଏଠି ଏଗ୍ରିକଲଚରାଲ ଡେଭଲପମେଣ୍ଟ କଥା କୁହାଯାଇଛି, ଏଗ୍ରିକଲଚରଟା କେମିତି ଡେଭଲପଡ ହେବ। ୟାର ହେଡ୍ ଅଫିସ୍ କେଉଁଠି ଅଛି? ଇଟାଲୀର ରୋମରେ ଅଛି। କେବେ ସ୍ଥାପନ ହେଇଥିଲା? 1977ରେ ସ୍ଥାପନ ହେଇଥିଲା। ୟାର କାର୍ଯ୍ୟ କ'ଣ? Focused on exclusive poverty reduction। ଯେ ଫୋକସ୍ କରିଛି କେମିତି ଲୋକମାନେ କେମିତି ବା ଲୋକମାନଙ୍କ ପାଖରୁ ଦାରିଦ୍ର୍ୟତା କେମିତି ଦୂରେଇ ଯିବ, ଲୋକମାନେ କେମିତି ଦରିଦ୍ର ରହିବେ ନାହିଁ। କେମିତି? Working with poor rural population। ଏଇ ଯେଉଁ ସଂଗଠନ, ଇଏ ଗାଁ ମାନଙ୍କରେ ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କ ସାଙ୍ଗରେ ମିଶିକି କାମ କରେ। କେଉଁଥିପାଇଁ? ଇନ୍ ଡେଭଲପିଂ, କେଉଁଠି କରେ ନା ଇନ୍ ଡେଭଲପିଂ କଣ୍ଟ୍ରିଜ୍, ଉନ୍ନତ ରାଷ୍ଟ୍ରମାନଙ୍କରେ ନୁହଁ, ଡେଭଲପଡ କଣ୍ଟ୍ରିଜ୍ ମାନଙ୍କର ନୁହଁ, developing countries like India, like China, ଏସବୁ ହେଉଛନ୍ତି ଡେଭଲପିଂ କଣ୍ଟ୍ରି, ଯେଉଁମାନେ ଉନ୍ନତି ମାନେ ବହୁତ ବହୁତ ଉନ୍ନତି କରୁଛନ୍ତି, କିନ୍ତୁ ଉନ୍ନତି ଏକ୍ଜାକ୍ଟଲି ଲାଷ୍ଟ ପଏଣ୍ଟ ପର୍ଯ୍ୟନ୍ତ ଉନ୍ନତି କରିସାରି ନାହାନ୍ତି। ସେଇଭଳିଆ କଣ୍ଟ୍ରିକୁ ଡେଭଲପିଂ କଣ୍ଟ୍ରି କୁହାଯାଏ। ସେଇଭଳିଆ କଣ୍ଟ୍ରିରେ କେମିତି ଦାରିଦ୍ର୍ୟତା ଦୂର ହେବ, କେମିତି ଭୋକ ଉପାସରେ ଲୋକ ନ ରହିବେ, କେମିତି କୁପୋଷିତ ହେବେନି ଲୋକମାନେ, ଏଇଥିପାଇଁ IFAD ଭଳିଆ ଗୋଟେ ସଂଗଠନ ଜାତିସଂଘରେ ଗଠନ କରାଯାଇଛି। ଆସିବା ନମ୍ବର 9। ନମ୍ବର 9 ହେଉଛି ILO, International Labour Organization, ଯେ ଆନ୍ତର୍ଜାତୀୟ ଲେବର ମାନଙ୍କର ଇଏ ହେଉଛି ଅର୍ଗାନାଇଜେସନ। ଆନ୍ତର୍ଜାତୀୟ ସ୍ତରରେ ଯେଉଁ ଦିନ ମଜୁରିଆ ହଉ, ଯେଉଁମାନେ ମଜୁରିଆ ଲୋକ, ଲେବର କ୍ଲାସ୍ ଲୋକ ଆମେ ଯେଉଁମାନଙ୍କୁ କହୁଛୁ, ତାଙ୍କ ପାଇଁ ଆନ୍ତର୍ଜାତୀୟ ସ୍ତରରେ ଗୋଟେ ସଂଗଠନ କରାଯାଇଛି। ଏ ସଂଗଠନର ହେଡ୍ ଅଫିସ୍ ହେଉଛି ଜେନେଭା, ସୁଇଜରଲ୍ୟାଣ୍ଡର ଜେନେଭାରେ। ଏ ସ୍ଥାପନ ହେଇଥିଲା 1919ରେ। ଏହାର କାମ କ'ଣ ନା to promote international labour right by formulating international standard। ପୁରା ପୃଥିବୀରେ ଯେତେ ଲେବର କ୍ଲାସ୍ ଲୋକ ରହୁଛନ୍ତି, ସେମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ କେମିତି ସୁରକ୍ଷିତ ରହିବ, ସେମାନେ ଠିକ୍ ଭାବରେ କେମିତି ସାଲେରୀ ପାଇବେ, ସେମାନଙ୍କର ପରିବାର କେମିତି ଠିକ୍ ଭାବରେ ବଞ୍ଚି ରହିବେ, ଏଥିପାଇଁ ILO କି କ'ଣ କରିଛି ନା ILO ଗୋଟେ ଅର୍ଗାନାଇଜେସନ୍ ଜାତିସଂଘ ଅଣ୍ଡରରେ ରଖାଯାଇଛି। ଇଏ କ'ଣ କରେ? ଫର୍ମୁଲେଟିଂ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ। ଆନ୍ତର୍ଜାତୀୟ ସ୍ତରରେ ଲେବର ମାନଙ୍କର ଉନ୍ନତି ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଗାଇଡଲାଇନ୍ ଅଛି। ସେ ଗାଇଡଲାଇନଟାକୁ ILO follow up କରାଏ ସବୁ ରାଷ୍ଟ୍ରମାନଙ୍କୁ। Number 10, IMF, International Monetary Fund, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି। ମନିଟାରୀ ମୁଦ୍ରା, ଫଣ୍ଡ ମାନେ ପାଣ୍ଠି। ହେଡ୍ ଅଫିସ୍ ୱାଶିଂଟନ ଡିସିରେ ଅଛି। 1945ରେ ଏଷ୍ଟାବ୍ଲିଶ ହେଇଥିଲା। ଏହାର କାମ କ'ଣ?
ସବୁବେଳେ ମନେ ରଖିବ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଯିଏ ଅଛି, ଇଏ ସବୁବେଳେ ସର୍ଟ ଟର୍ମ ବେସିସ୍ରେ ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କୁ ଲୋନ୍ ଦିଏ। ସର୍ଟ ଟର୍ମ ବେସିସ୍ରେ, ଅଳ୍ପ ଦିନରେ ସେ ପଇସାଟାକୁ ସୁଝିବାକୁ ପଡ଼ିବ। ଦେଖିବା ଏଠି କ'ଣ ଅଛି। ଟୁ ଫୋଷ୍ଟର ଇକୋନୋମିକ୍ ଗ୍ରୋଥ୍, ଯେ ସବୁ ରାଷ୍ଟ୍ରମାନଙ୍କରେ ଅର୍ଥନୈତିକ ଯେଉଁ ଗ୍ରୋଥ୍, ଯେଉଁ ଉନ୍ନତତା, ଇଏ କେମିତି ବଢ଼ିବ, and employment by providing temporary finance assistance। ଯେଉଁ କଥା କହିଲି, ସେ ଅଳ୍ପ ଦିନ ପାଇଁ ଲୋନ୍ ଦିଏ। କିଏ? ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ଯେ providing temporary finance assistance to countries, ସେ ରାଷ୍ଟ୍ରମାନଙ୍କୁ ଟେମ୍ପୋରାରୀ ଲୋନ୍ ଦିଏ to help ease balance of payment and technical assistance। Balance of payment ମାନେ ମନେକର ଚାଇନାକୁ ଆମେ କିଛି ଜିନିଷ ଦେଉଛୁ, ଚାଇନା ଆମକୁ କିଛି ଜିନିଷ ଦେଉଛି। ଚାଇନା ଯେଉଁ ଜିନିଷ ଆମକୁ ଦେଉଛି, ତା ପଇସାଟା ସେ ମନେକର ଡଲାରରେ ନେଉଛି, ବା ଆମେ ଆମ ପାଖରୁ ସିଏ ଯେଉଁ ଜିନିଷଟା ନେଉଛି, ସେ ପଇସାଟା ବି ସେ ଆମ ପାଖରୁ ଡଲାର ନେଉଛି। ମନେକର ଆମେ କମ୍ ପଇସାର ଜିନିଷ ତାକୁ ଦେଉଛୁ, ବେଶୀ ପଇସାର ଜିନିଷ ଆଣୁଛୁ, ତା ମାନେ କ'ଣ ହେଇଯିବ? ସେଇ ଯେଉଁ ହିସାବଟା ଯେଉଁଠି ରହେ, ଆମେ ଯେଉଁ ଟ୍ରେଡ୍ କରିଛେ, ଚାଇନାକୁ କେତେ ପଠେଇଛେ, ଚାଇନାରୁ କେତେ ଆଣିଛେ, ଗୋଟେ ଏକ୍ଜାମ୍ପଲ୍ କହୁଛି, ସେଇଟା ଯେଉଁଠି ଲେଖାଯାଏ, ସେଇଟା କୁହାଯାଏ ବାଲାନ୍ସ ଅଫ୍ ପେମେଣ୍ଟ। ଯେତେବେଳେ ଗୋଟେ କଣ୍ଟ୍ରି ବହୁତ ଅଧିକା ପଇସା ବାହାର କଣ୍ଟ୍ରିକୁ ଦେବାକୁ ଅଛି, ସେ ଜାଗାରେ ମନେକର ଯଦି ଅନ୍ୟ କଣ୍ଟ୍ରିକୁ ନ ଦେବ, ସେ ଯେଉଁ ଜିନିଷ ଆଣିଛି ତା ପଇସା ପେମେଣ୍ଟ ନଦେଲେ ସେ ଜିନିଷ ଆଉ ପଠେଇବନି। ସେ ଜାଗାରେ କ'ଣ ହେବ? ଏଇଭଳିଆ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରୁ ମାନେ କମ୍ ପିରିୟଡ଼ ପାଇଁ ଲୋନ୍ କରାଯାଇପାରେ ବା ଲୋନ୍ କରିକି ରାଷ୍ଟ୍ରମାନେ ନିଅନ୍ତି। ଏବଂ ଏଠି ଆଉ ଗୋଟେ କଥା ମନେ ରଖିବ ଯେ ବଜେଟାରୀ ଡେଫିସିଟ୍ ହେଲେ, କୌଣସି ରାଷ୍ଟ୍ରର ବଜେଟ୍ ହେଇଥିବ, ସେ ବଜେଟାରୀ ଡେଫିସିଟ୍ ଯଦି ଆସିବ, ସେ ଜାଗାରେ ବି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଗୋଟେ ସର୍ଟ ଟର୍ମ ବେସିସ୍ରେ ଲୋନ୍ ଦିଏ। ଆସିବା 11 ନମ୍ବର ପଏଣ୍ଟକୁ, IMO, international maritime organisation. ଏ ଇଣ୍ଟରନ୍ୟାସନାଲ ମେରିଟାଇମ୍ ଅର୍ଗାନାଇଜେସନ୍ ଆମେ ତ ପୁରା ବୁଝିପାରୁଛୁ। ଇଏ ଆମ ସ୍ଥଳଭାଗରେ ଆମର ଯେଉଁ ଭାରତ ବା ଯେଉଁ ଯେଉଁ ରାଷ୍ଟ୍ରମାନେ ଅଛନ୍ତି, ତାଙ୍କ ଚାରିପଟେ ଯେଉଁ ଜଳଭାଗ ଅଛି, ମାରିଟାଇମ୍ ଅର୍ଗାନାଇଜେସନ୍, ଏ ଜଳଭାଗକୁ ଠିକ୍ ଭାବରେ ନିୟନ୍ତ୍ରିତ କରିବା ପାଇଁ ସେଠି ଯେଉଁ ଜାହାଜ ଯାଉଛି, ଆମର ଯେଉଁ ଇକୋନୋମିକ୍ ଜୋନ୍ ଅଛି, ମାନେ କେଉଁ କେଉଁ ରାଷ୍ଟ୍ର ଆମ ଇକୋନୋମିକ୍ ଜୋନ୍ରେ ଯାଇପାରିବେ, ଏ ସବୁ ଯେତେ ନୀତି ଅଛି, ସବୁ ଜିନିଷ IMO ବୁଝେ ବା ଇଏ ହେଉଛି ଇଣ୍ଟରନ୍ୟାସନାଲ ମେରିଟାଇମ୍ ଅର୍ଗାନାଇଜେସନ୍। ୟାର ହେଡ୍ ଅଫିସ୍ ହେଉଛି ଲଣ୍ଡନ, ୟୁନାଇଟେଡ୍ କିଙ୍ଗଡମ୍, ଇଂଲଣ୍ଡରେ। ଇଏ ଏଷ୍ଟାବ୍ଲିଶ ହେଇଥିଲା 1948ରେ। ୟାର କାର୍ଯ୍ୟ କ'ଣ ନା to create a comprehensive shipping regulatory framework। ଆମ ଦେଶରେ ଯେମିତି ହଜାର ହଜାର ଜାହାଜ ସମୁଦ୍ରରେ ଚାଲିଛି, ସେମିତି ସବୁ ରାଷ୍ଟ୍ରର ହଜାର ହଜାର ଜାହାଜ ସମୁଦ୍ରରେ ଚାଲୁଛନ୍ତି। ତେଣୁ ତାଙ୍କର ତ ଗୋଟେ ପୁଣି ନୀତି ନିୟମ ଥିବ ନା, କିଏ କେମିତି କେମିତି ଯିବ, କେଉଁ ବାଟେ ଦେଇକି ଯିବ। ଇଏ ଯେଉଁ ଫ୍ରେମୱାର୍କ, ଏ ଯେଉଁ ସିପିଂ ରେଗୁଲେଟରୀ ଫ୍ରେମୱାର୍କ, ଇଏ IMO ତିଆରି କରେ। ଆଉ କ'ଣ କରେ? ସେଇ ଫ୍ରେମୱାର୍କ ଭିତରେ ଆଉ କ'ଣ ଅଛି? ଆଡ୍ରେସିଂ ସେଫ୍ଟି। ତାଙ୍କ ସେଫ୍ଟି କ'ଣ? ନିରାପତ୍ତା କ'ଣ ନା ନିରାପତ୍ତା, ଆଜି ମନେକର ଆମର ଜାହାଜରେ ତେଲ ଆସୁଛି, ତେଲ ଲିକେଜ୍ ହେଉଛି, ତେଲ ଗୁଡ଼ାକ ପାଣିରେ ମିଶୁଛି, ତା ଦ୍ୱାରା ମାଛମାନେ ମରିଯିବେ, ସମୁଦ୍ର ଜୀବମାନେ ଧ୍ୱଂସ ହେଇଯିବେ। ଏସବୁ ଦୃଷ୍ଟି କିଏ ରଖିବ? ଏସବୁ ଉପରେ ଦୃଷ୍ଟି କିଏ ରଖିବ ନା IMO ରଖିବ। ଆଣ୍ଡ ଏନଭିରନମେଣ୍ଟାଲ କନସର୍ନ କହିଲି, ଯେଉଁ ଜାହାଜରୁ ତେଲ ମନେକର ଲିକ୍ ହେଉଛି, ଏଇଟା ଗୋଟେ ଏନଭିରନମେଣ୍ଟାଲ କନସର୍ନ ହେଉଛି। ଲିଗାଲ ମ୍ୟାଟର୍ସ, ମନେକର ରାଷ୍ଟ୍ର ରାଷ୍ଟ୍ର ଭିତରେ ଏ ସମୁଦ୍ରକୁ ନେଇକି କିଛି ଗଣ୍ଡଗୋଳିଆ ପରିସ୍ଥିତି ଆସିଲା। ଆମେ ଜାଣିଛୁ ଆଗରୁ ଚାଇନା ସି ବିଷୟରେ ଯେ ଚାଇନାରେ ସେଠି ଗଣ୍ଡଗୋଳ ଅଛି, ସେମିତି କଥାଟା। ଲିଗାଲ ମ୍ୟାଟର୍ସ, ଆଇନତ ଆମର ଅଧିକାର କେଉଁଠି ଅଛି, ଆମ ଅଧିକାରଟା କିଏ ଛଡ଼େଇ ନେଉଛି କି, ଏସବୁ ଜିନିଷ ଏ ଆମର IMO ବୁଝିବ। ଆଉ କ'ଣ? Technical cooperation, security and efficiency। Technical cooperation ମୁଁ କହିଲି ଯେ ଜାହାଜରେ ପାଣିରେ ତେଲ ମିଶିଗଲା, ସେ ଜାଗାରେ ସିଏ ହୁଏତ ଟେକ୍ନିକାଲ କୋଅପରେସନ୍ କରିପାରେ। ସେ ନିଜ ଆଡ଼ୁ ଆସିକି ସେ ପାଣିକୁ ପାଣିରୁ ତେଲ, ତେଲକୁ ପାଣିରୁ କେମିତି ଅଲଗା କରାଯିବ, ସେ କଥା ବି ଚିନ୍ତା କରାଯାଇପାରେ। କାହା ଦ୍ୱାରା? IMO ଦ୍ୱାରା। ହଁ, ଆଉ ସିକ୍ୟୁରିଟି ଆଣ୍ଡ ଏଫିସିଏନ୍ସି, ଆଉ ସେ ନିରାପତ୍ତାରେ, ନିରାପଦରେ କେମିତି ସେ କାର୍ଯ୍ୟ ଗୁଡ଼ାକ ହେବ ଏବଂ ଏ କାର୍ଯ୍ୟର ଏଇ ଯେଉଁ ଜାହାଜ ମାନେ ଯାଉଛନ୍ତି ଆସୁଛନ୍ତି, ଆଙ୍କର କାର୍ଯ୍ୟଦକ୍ଷତା କେମିତି ବଢ଼ିବ, ହଁ, ଏ ବିଷୟରେ IMO ବା ଇଣ୍ଟରନ୍ୟାସନାଲ ମେରିଟାଇମ୍ ଅର୍ଗାନାଇଜେସନ୍, ହଁ, ଏ ବିଷୟରେ ବୁଝେ ବା ଏ ବିଷୟରେ ଲକ୍ଷ୍ୟ କରେ। ତାପରେ ଆସୁଛି ନମ୍ବର 12। ନମ୍ବର 12ରେ ITU। ITU କ'ଣ? ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ୟୁନିୟନ, ମାନେ ଆନ୍ତର୍ଜାତିକ ସ୍ତରରେ ଆମେ ସବୁ ମୋବାଇଲ ଯେଉଁ ୟୁଜ୍ କରୁଛୁ, ଏ ଗୋଟେ ଟେଲିକମ୍ୟୁନିକେସନ ଗୋଟେ ପାର୍ଟ। ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ୟୁନିୟନ କ'ଣ? ହେଡ୍ ଅଫିସ୍ ଜେନେଭାରେ, ସୁଇଜରଲ୍ୟାଣ୍ଡର ଜେନେଭାରେ ଅଛି। ଏଷ୍ଟାବ୍ଲିଶ ହେଇଥିଲା 1947ରେ। ୟାକୁ ଉଦ୍ଦେଶ୍ୟ କ'ଣ ଥିଲା ୟାକୁ ଗଠନ କରିବାର? For information and communication technology। ଲୋକ ଲୋକ ଭିତରେ ସମ୍ପର୍କ, ଲୋକ ଲୋକ କେମିତି କମ୍ୟୁନିକେଟ୍ ହେବେ, ବିଭିନ୍ନ ପ୍ରକାର ବାଟ ଅଛି। ସିନେମା ହଉ ତ ମୋବାଇଲ ହଉ, ସେ ଆଜି ୟୁଟ୍ୟୁବ ହଉ, ବିଭିନ୍ନ ପ୍ରକାର ବାଟ ଆମେ କମ୍ୟୁନିକେଟ୍ ହେଇପାରିବା। ରେଡ଼ିଓ ଦେଇକି ହଉ, ଟେଲିଫୋନ୍ ଦେଇକି ହଉ, ବିଭିନ୍ନ ପ୍ରକାର ଆମେ କମ୍ୟୁନିକେଟ୍ ହେଇପାରିବା। କିନ୍ତୁ ୟାର କାମ କ'ଣ? It is committed, ମାନେ ଆକୁ କମିଟ୍ କରାଯାଇଛି to connecting all the world people. ପୃଥିବୀର ଯେଉଁ ପ୍ରତ୍ୟେକ ଲୋକ ରହିଛନ୍ତି, ଗୋଟା ଗୋଟା ଲୋକ, ସମସ୍ତଙ୍କୁ ସେ କେମିତି କନେକ୍ଟ କରେଇ ପାରିବ, ଏଇ ଚେଷ୍ଟାଟା ITU କରିବ। ହଁ, wherever they live and whatever their means. ହଁ, ସେମାନେ ପୃଥିବୀର କେଉଁଠି ବି ରୁହନ୍ତୁ, କେମିତି ବି ରହିଥାନ୍ତୁ, ବା ମିନ୍ସ ସେ ରହିବାର ମାଧ୍ୟମ କିଛି ବି ହେଉ, କିନ୍ତୁ ଲୋକ ଟୁ ଲୋକ କନେକ୍ଟ କରେଇବ, ହଁ, ବା କନେକ୍ଟ କରେଇବାର ଉଦ୍ଦେଶ୍ୟରେ ITU ସୃଷ୍ଟି କରାଯାଇଥିଲା। Protect and support everyone fundamental right to communicate. ତେଣୁ ଆମେ ଯେତେବେଳେ ପରସ୍ପର ଭିତରେ କମ୍ୟୁନିକେଟ୍ ହେଉଛୁ, ସେତେବେଳେ ଯେମିତି କାହାର ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ କ୍ଷୁଣ୍ଣ ହେଇନଯାଏ। ତାର ଅର୍ଥ ହେଉଛି ଫଟୋ ଗୋଟେ ଖରାପ ଫଟୋ ଛାଡ଼ିଦେବା, ଏମିତି କରିହେବନି। ମାନେ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଆମେ କ୍ଷୁଣ୍ଣ କରିପାରିବାନି। ତାପରେ ଆସୁଛି ନମ୍ବର 12, ନମ୍ବର 13। ନମ୍ବର 13 କ'ଣ? ୟୁନିସ୍କୋ। ୟୁନିସ୍କୋର ଫୁଲ୍ ଫର୍ମ ଜାଣିଛ? ୟୁନାଇଟେଡ୍, ମନେ ରଖିବ କଥାଟାକୁ, United Nations Educational, Scientific and Cultural Organization. ଏବେ ସବୁ ୱାର୍ଡ଼ ଗୁଡ଼ା ଦେଖିଦିଅ। ଏଜୁକେସନ୍ ଶିକ୍ଷା, ସାଇଣ୍ଟିଫିକ୍ ବିଜ୍ଞାନ, କଲଚରାଲ ସଂସ୍କୃତି। ତାମାନେ ଇଏ ହେଡ୍ ଅଫିସ୍ ହେଉଛି ଫ୍ରାନ୍ସର ପ୍ୟାରିସରେ ଏଷ୍ଟାବ୍ଲିଶ ହେଇଥିଲା 1946ରେ। ୟାର କାର୍ଯ୍ୟ କ'ଣ? ଫୋକସ୍ ମାନେ ଦୃଷ୍ଟି ରଖିବ, ଫୋକସ୍ ହେଇକି ରହିବ, focus on everything for teachers training. ଯେଉଁ ଶିକ୍ଷକମାନେ ଆମର ପିଲାମାନଙ୍କୁ ଏଜୁକେସନ୍ ଦେଉଛନ୍ତି, ସେମାନେ ପୁଣି ପ୍ରଶିକ୍ଷିତ ହେବା ଦରକାର ନା? ହଁ, ତେଣୁ ସେମାନଙ୍କୁ ବା ଟିଚରମାନଙ୍କୁ ଟ୍ରେନିଂ କେମିତି ଦିଆଯିବ? ଏ ଟିଚରମାନେ ଯଦି ଭଲ ଟ୍ରେନିଂ ପାଇବେ, ତେବେ କ'ଣ ହେବ? To helping improve education world wide. ପୃଥିବୀ ସାରା ଶିକ୍ଷାର ଉନ୍ନତି ହେବ। ହଁ, ୱାଇଡ୍ ଟୁ ପ୍ରୋଟେକ୍ଟିଂ, ଆଉ କ'ଣ କାମ? ଏଇ ଯେଉଁ ଦେଇଛି ଏଠି କଲଚର, ଗୋଟେ ୱାର୍ଡ଼ ଦେଇଛି cultural organization, to protecting important historical and cultural sites around the world. ଏଣୁ ପୃଥିବୀ ସାରା ଯେତିକି ଆମର ଐତିହାସିକ ଜିନିଷ ସବୁ ରହିଛି ବା ଐତିହାସିକ କ୍ଷେତ୍ର ସବୁ ରହିଛି ବା ଆମର ଯେଉଁ ସାଂସ୍କୃତିକ କ୍ଷେତ୍ର ସବୁ ରହିଛି, ଏ ମନ୍ଦିର ଫନ୍ଦିର, ସେ ମସଜିଦ ହଉ, ଚର୍ଚ୍ଚ ହଉ, ଏ ସବୁ ସାଂସ୍କୃତିକ ଭିତରେ ଏ ଯେଉଁ ରହିଛି, ତାକୁ ସେ କ'ଣ କରିବ? ପ୍ରୋଟେକ୍ଟ କରିବ, ସୁରକ୍ଷା ଦେବ। ଏଠି ତମମାନେ ଗୋଟେ କ୍ୱେଶ୍ଚନ୍ ଅଛି ଯେ ଭାରତ ୟୁନିସ୍କୋ ସାଇଡ଼ରୁ ବା ୟୁନିସ୍କୋ ଘୋଷଣା କରିଛି ଭାରତକୁ ବା ଭାରତର 40ଟା ସାଇଟ୍କୁ, ହଁ, ଇଏ ହେଉଛି ହେରିଟେଜ୍ ସାଇଟ୍। କିଏ? ଆମର ୟୁଏନ୍ଓ ଘୋଷଣା କରିଛି। କିଏ ଘୋଷଣା କରିଛି? ୟୁନିସ୍କୋ ଘୋଷଣା କରିଛି। ହଁ, 40ଟା ସାଇଟ୍। ମୋତେ ଗୋଟେ କ୍ୱେଶ୍ଚନ୍ ଏଠି ଆନ୍ସର୍ କହିବ, which two sites are recognized by UNESCO 2021 in India? A question ଆନ୍ସରଟା କମେଣ୍ଟରେ ଲେଖିବ। ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ପଚାରୁଛି, which country has maximum heritage site in world? ପୃଥିବୀରେ ଏମିତି କେଉଁ ରାଷ୍ଟ୍ର ଅଛି, ସେ ରାଷ୍ଟ୍ରର ସବୁଠୁ ଅଧିକା ହେରିଟେଜ୍ ସାଇଟ୍, ମାନେ ୟୁନିସ୍କୋ ଦ୍ୱାରା ଆପ୍ରୁଭ୍ ହେଇଥିବା ହେରିଟେଜ୍ ସାଇଟ୍ ଅଛି? ମନେ ରହୁଛି? ତାପରେ ଆସିବା number 14, UNIDO, UNIDO, United Nations Industrial Development Organization. ହଁ, ମାନେ ଇଣ୍ଡଷ୍ଟ୍ରିଆଲ ମାନଙ୍କର ବା ଇଣ୍ଡଷ୍ଟ୍ରି ମାନଙ୍କର କେମିତି ଡେଭଲପମେଣ୍ଟ ହେବ। ୟାର ହେଡ୍ ଅଫିସ୍ ହେଉଛି ଭିଏନା, ଅଷ୍ଟ୍ରିଆର ଭିଏନା। ଇଏ 1967 ମସିହାରେ ଏହାର ଏଷ୍ଟାବ୍ଲିଶ ହେଇଥିଲା। ୟାର କାର୍ଯ୍ୟ କ'ଣ? ପ୍ରମୋଟ, ଉନ୍ନତି କରେଇବ, ପ୍ରମୋଟ କରେଇବ। ହଁ, କ'ଣ ନା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ। ଇଣ୍ଡଷ୍ଟ୍ରିଆଲ ଯେତେ ପୃଥିବୀରେ ଯେତେ ରାଷ୍ଟ୍ର ଅଛି, ସମସ୍ତଙ୍କର ଯେଉଁ ଯେଉଁ ସବୁ ରାଷ୍ଟ୍ରରେ ଯେତେ ଯେତେ ଇଣ୍ଡଷ୍ଟ୍ରି ଅଛି, ସେ ଇଣ୍ଡଷ୍ଟ୍ରି ଗୁଡ଼ା କେମିତି ଡେଭଲପ୍ ହେବେ। ଇଣ୍ଡଷ୍ଟ୍ରି ଡେଭଲପ୍ ହେଲେ ଅଧିକା ଲୋକ କାମ କରିବେ, ଅଧିକା ଲୋକ କାମ କଲେ ଦାରିଦ୍ର୍ୟତା ଦୂରୀଭୂତ ହେବ। ବୁଝିହେଉଛି କଥାଟା? ସେଥିପାଇଁ ଲେଖା ହେଇଛି କ'ଣ ନା promote industrial development for poverty eradication, sorry, poverty reduction. ଦାରିଦ୍ର୍ୟତା କମିଯିବ। ଇଣ୍ଡଷ୍ଟ୍ରିର ଡେଭଲପ୍ ହେଲେ ଲୋକ ଅଧିକା ଅଧିକା ଚାକିରି କରିବେ, ଦାରିଦ୍ର୍ୟତା କମିଯିବ। ଆଉ କ'ଣ ହେବ? Inclusive globalisation. ଏ ଗ୍ଲୋବାଲାଇଜେସନ୍ ୱାର୍ଡ଼ର ପୁରା ଅର୍ଥ ହେଉଛି ଜଗତୀକରଣ। ଜଗତୀକରଣର ପୁରା ଅର୍ଥ ହେଉଛି ସାରା ଜଗତଟା, ସାରା ପୃଥିବୀଟା ଗୋଟେ ଗାଁ ଭଳିଆ ହେବ। ତାମାନେ ଆମେ ଯେଉଁଠି ଚାହିଁବା ଜିନିଷ ପଠାଇ ପାରିବା, ଯାହା ପାଖରୁ ଚାହିଁବା ଜିନିଷ ଆଣିପାରିବା, ଆମକୁ କେହି ରୋକିପାରିବେ ନାହିଁ। ଆମେ ଯେଉଁ ଦେଶକୁ ଚାହିଁବା, ସେଇ ଦେଶକୁ ଯାଇକି ଜିନିଷ କିଣିକି ଆମ ଦେଶକୁ ଆଣିପାରିବା। ଇଏ ପୁରା କଥାଟା ହେଉଛି globalization and environmental sustainability ability. ଏ ଯେଉଁ ସଷ୍ଟେନେବିଲିଟି କ'ଣ ନା କି ଆମ ପିଢ଼ି ଏଇ ରିସୋର୍ସକୁ ୟୁଜ୍ କରିବ, ଆମ ଆସନ୍ତା ପିଢ଼ି କେମିତି ସେଇ ରିସୋର୍ସକୁ ପୁଣି ୟୁଜ୍ କରିବ, ତାର କେମିତି ଡେଭଲପମେଣ୍ଟ ହେବ। କେବଳ ଆମେ ଆମ କଥା ଦେଖିବାନି, ଆମ ଆସନ୍ତା ପିଢ଼ି କଥା ବି ବୁଝିବା।
ବା ଆମ ଆସନ୍ତା ପିଢ଼ି, ଆମେ ଯେଉଁ ଏନଭିରନମେଣ୍ଟକୁ ଏଠି ଛାଡ଼ିକି ଯିବା, ସେଇ ଏନଭିରନମେଣ୍ଟ ବା ସେଇ ପରିବେଶକୁ ଆମର ଆସନ୍ତା ପିଢ଼ି ବ୍ୟବହାର କରିବ। ତେଣୁ ଆମେ ପରିବେଶକୁ ଏମିତି କିଛି ନିରାପତ୍ତା ଭିତରେ ରଖିବା ଯେ ଆମେ ବି ୟୁଜ୍ କରିପାରିବା, ଆମେ ଆସନ୍ତା ପିଢ଼ି ବି ୟୁଜ୍ କରିପାରିବ। ହଁ, ତାପରେ ଆସିବା ନମ୍ବର 15, the last point is UPU, the Universal Postal Union. ଏ ଯେଉଁ ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ ବା ଆନ୍ତର୍ଜାତିକ ପୋଷ୍ଟାଲ ୟୁନିୟନ ଯେଉଁ କରାହେଇଛି, ବର୍ଣ୍ଣରେ ସେ ଅଛି, ସୁଇଜରଲ୍ୟାଣ୍ଡର। 1947 ମସିହାରେ ସେ ଏଷ୍ଟାବ୍ଲିଶ ହେଇଥିଲା। ଏହାର କାର୍ଯ୍ୟ କ'ଣ? ଦି ପ୍ରାଇମେରୀ ଫୋରମ୍, ତାର ପ୍ରାଥମିକ କାର୍ଯ୍ୟ ହେଉଛି for cooperation between postal sector players. ସବୁ ରାଷ୍ଟ୍ରରେ ପୋଷ୍ଟାଲ ଅଛି। ଆମେ ଏଠି ପୋଷ୍ଟାଲ ଜିନିଷ ପଠାଉଛୁ ଆମେରିକାକୁ, ଆମେରିକାରୁ ପୋଷ୍ଟାଲ ଜିନିଷ ଆସୁଛି ଏଠିକି। ହଁ, ଏଇ ଯେଉଁ ସିଷ୍ଟମଟା ଅଛି, ହଁ, ଏଇ ଯେଉଁ ସିଷ୍ଟମଟା କ'ଣ କରୁଛି ନା, the primary forum for the cooperation between postal sector players. It helps to ensure a truly universal network of product and service. ଆମେ ଯେଉଁ ସେବା ପଠାଉଛୁ ବା ସେବା ଅନ୍ୟ ରାଷ୍ଟ୍ରରୁ ଆଣୁଛୁ ବା ଯେଉଁ ପ୍ରଡକ୍ଟ ପଠାଉଛୁ ବା ଯେଉଁ ପ୍ରଡକ୍ଟ ରାଷ୍ଟ୍ରରୁ ଆଣୁଛୁ, ସେଥିପାଇଁ ଯେଉଁ ପୋଷ୍ଟାଲକୁ ପୋଷ୍ଟକୁ ଆମେ ୟୁଜ୍ କରୁଛୁ, ପୋଷ୍ଟାଲ ଡିପାର୍ଟମେଣ୍ଟକୁ, ରାଇଟ୍? ସେଇ ପୋଷ୍ଟାଲ ଡିପାର୍ଟମେଣ୍ଟକୁ କେମିତି ଭଲରେ ଆମେ ପୋଷ୍ଟାଲଟାକୁ ଯେମିତି ସବୁ ରାଷ୍ଟ୍ର ଭଲରେ ୟୁଜ୍ କରିପାରିବେ, ସେଇଥିପାଇଁ ଏ UPU ବା ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ ଗଠନ କରାଯାଇଥିଲା। So if you like my video, like it, subscribe it and share it. Thank you.